ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆରବି ଟ୍ରାଭେଲର। ଆଉ ଏଇନା ଏବେ ଅଛି ମୁଁ ନାଗପୁର ରେଲୱେ ଷ୍ଟେସନରେ ଅଛି। ଆଉ ବହୁତ ବଡ଼ ଟର୍ମିନାଲ ଏଇଟା ହେଉଛି ଆପଣମାନଙ୍କର ଆମ ନାଗପୁରର। ଆଉ ଏଇନା ମୁଁ ଅଛି ବାହାର ଗେଟ୍ ଆଡ଼କୁ ଅଛି। ବହୁତ ପବ୍ଲିକ୍ ଅଛନ୍ତି, ଦେଖନ୍ତୁ ଭାଇ, ଏତେ ପବ୍ଲିକ୍ ଅଛି। ଆଉ ଏଇଟା ହେଉଛି ଆପଣଙ୍କର ଏଣ୍ଟର ଗେଟ୍ଟା, ଆଉ ଏକ୍ଜିଟ୍ ଗେଟ୍ ହେଉଛି ସେ ସାଇଡ଼୍ରେ। ଆଉ ଚାଲ ଟିକେ ଆପଣମାନଙ୍କୁ ସେଇ କିଛି ଦେଖେଇଦେବି। ଆଉ ଏଇଠି ପବ୍ଲିକରେ ଟିକେ ଦେଖବା, ଟିକେ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ଭାଇ ଆସିକି ମୋତେ ଏମିତି ଲାଗୁଛି ଟିକେ ଅଡ଼ୁଆ ଅଡ଼ୁଆ। ତ ନାଗପୁରରେ ମୋର ଫାର୍ଷ୍ଟ ଟାଇମ୍। ଆଉ ଆଇବା ଆଡ଼କୁ ଟିକେ ଯିବା, ବହୁତ ବଢ଼ିଆ ସିନ୍ ରହିଛି। ବ୍ୟାଗ୍ ନା ଭାଇ, ଏଇଟା ହେଉଛି 15 ଆଉ ଏଇଟା ହେଉଛି 20। ଯାହା ଲାଗିଲାଣି 20 କିଲୋ ଆଉ 15 କିଲୋ, ଦୁଇଟାକୁ ମିଶିକରି ଗୋଟେ 35 କିଲୋ ହେଇଗଲାଣି। ଏମିତି ବୋହିକି ହିଁ ବୁଲତେ ପଡ଼ୁଛି ମୋତେ। ଫାର୍ଷ୍ଟ ଟାଇମ୍ ଗୋଟେ ନାଗପୁରରେ ଏକ୍ସପିରିଏନ୍ସ କରିବାର, ଆଉ ସେଟା ହିଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଇବା ଆଡ଼କୁ ଯାଉଛି ଏଇନା, ତ ବାହାରକୁ ଟିକେ ଯିବା। ଏଇ ସିଟି ଭିତରେ ତ ସ୍କାମ୍ ବଗେରା କିଛି ଥାଏ, ବାକି ମୋତେ ଜଣା ନାହିଁ। ତ ସେତିକିରେ ଟିକେ ବହୁତ ବି କେୟାରଫୁଲ୍ ରହିବା ଦରକାର। ଫାର୍ଷ୍ଟ ଟାଇମ୍ କରିକି ଆସିଛି, ତେଣୁ କରିକି ଟିକେ ସିଟି ଭିତରକୁ ବୁଲିକି ଆସିବା ଭାଇ। ଆଉ ଆଜିର ଭିଡ଼ିଓ ସହିତ ଆପଣମାନଙ୍କୁ ସେଇ ସିଟି ଭିତରେ, ଯେଉଁଟାକି ନାଗପୁର ସିଟି, ଆଉ ଏଇଟାକୁ ବି ଆପଣଙ୍କୁ କୁହାଯାଏ ଯେଉଁଟାକି ମହାରାଷ୍ଟ୍ର ଆଉ ଗୋଟେ ସୁନ୍ଦର ସିଟିଟିଏ, ଗ୍ରୀନ୍ ସିଟି କୁହାଯାଏ। ଏଇଟାକୁ ବି ଗ୍ରୀନ୍ ସିଟି କୁହନ୍ତି, ଯେଉଁଟାକି ଆମ ନାଗପୁରକୁ। ତ ହାଏ, तो नागपुर में कैसा हो?
सब बढ़िया।
बढ़िया है ना?
आप कहाँ से हो?
मैं उड़ीसा से हूँ।
उड़ीसा?
हाँ।
अरे, जगन्नाथपुरी।
हाँ।
भाई, आ गई। चलो।
अच्छा, ठीक है ଭାଇ। ପୁରୀ କହିଲେ ସମସ୍ତେ ଜାଣିପାରନ୍ତି। ଭୁବନେଶ୍ୱର ଆଉ ଭୁବନେଶ୍ୱର ଓଡ଼ିଶା, ଓଡ଼ିଶା କହିଲେ ନା ପୁରୀ। ପ୍ରଥମ କଥା ହେଉଛି, ଯଦି ଓଡ଼ିଶା କହିଦେବ ତ ପୁରୀ କଥା ହିଁ। କାହିଁକି ପୁରୀ ଏତେ ପପୁଲାର ଅଛି, ଆମେ ସମସ୍ତେ ଜାଣିଛୁ ନର୍ମାଲି କି ପୁରୀ ହେଉଛି ଆମ ପାଇଁ ଗୋଟେ ଏମିତି ସମୁଦ୍ର ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ମେମୋରେବଲ୍ସ ଥାଏ। ତ ତାହା ହିଁ। आकाश भाई, कैसे हो?
बढ़िया।
बढ़िया है ना?
हाँ, जगन्नाथपुरी। उड़ीसा।
और आप लोग? बढ़िया।
आम्ही इथलेच आहो, मराठी।
मराठी?
मराठी।
ठीक है।
बरोबर हो।
हाँ, ठीक है, मैं घूम के आ रहा हूँ।
हाँ, आ जाओ, आ जाओ।
उधर नहीं जाने का, लेकिन ज़्यादा दूर।
हाँ।
ज़्यादा दूर नहीं जाने का, इधर ही कहीं घूमने का।
वो उधर पीछे में मेरा हॉस्पिटल है।
हाँ।
जाओगे तो इसी साइड से जाना। इस साइड से मत जाना।
हाँ।
लूट मार नहीं क्या ज़्यादा मत जाना। समझे ना? इस साइड से निकलना। हाँ।
ठीक है, ठीक है, thank you ଭାଇ। ୟୁଟ୍ୟୁବର ମାନଙ୍କର ଗୋଟାଏ ରେସପେକ୍ଟ ଥାଏ ଭାଇ, ଯେଉଁଠି ଯଦି ତମେ କ୍ୟାମେରା ଉଠେଇକି ଦେଖେଇଦେବ ନା, ତମେ ଯଦି ମୋବାଇଲ କାଢ଼ିକି ତମେ ହାଇ ହାଲୋ କରିଦେବ, ସମସ୍ତେ ପବ୍ଲିକ ବାହାରି ଆସିବେ କି କ୍ୟାମେରା ଆଗରେ ଆସିକି ଆମେ ବି ଟିକେ ପପୁଲାର ହେଇଯିବୁ। ସେଭଳିଆ କିଛି ସିଷ୍ଟମ୍ ଥାଏ, ମାନେ ୟୁଟ୍ୟୁବର ମାନଙ୍କର ସେମିତି ପାୱାର ଥାଏ ଭାଇ। ବହୁତ କ୍ରେଜି। ମୋବାଇଲ ତମର ପୁରା ପାଗଳ ଭାଇ। ମୁଁ ଯେମିତି ମୋବାଇଲ ଉଠେଇକି ସେଲ୍ଫି ନେଉଛି ଆଉ କହୁଛି ନା, ଭିଡ଼ିଓ ବନାଉଛି, ତ ସେମିତି ଲୋକ ପୁରା ଘେରିଲାଣି ମୋତେ ମୋ ଉପରେ। ଆଉ ବହୁତ ଭୟଙ୍କର। ଫାର୍ଷ୍ଟ ଟାଇମ୍ କରିକିରି ଆସିଛି ନାଗପୁରକୁ। ଟିକେ ସିଟି ଭିତରେ ଯାଇକି ଆସିବା, ମସ୍ତ ଲାଗିବ ସପିଂ ବଗେରା। ବହୁତ ବଡ଼ ହ୍ୟାଙ୍ଗିଂ ବ୍ରିଜଟା, ଏମିତି ଗୋଟେ ଟଙ୍ଗା ହେଇଛି ଏଇ ବ୍ରିଜଟା ନା, ସେଇଭଳି ଏଇଭଳିଆ ନା ମୁଁ ମୁମ୍ବାଇରେ ଦେଖିଥିଲି, ବଟ୍ ଫାର୍ଷ୍ଟ ଟାଇମ୍ କରିକି ଆସିଛି ନାଗପୁରରେ। ତ ନାଗପୁରରେ ବି ଏଇଭଳିଆ କିଛି ଟଙ୍ଗା ହେଇଛି, ଦେଖ, ବହୁତ ବଡ଼ ବଡ଼ କମ୍ବ ଲାଗିଛି। ଏଟା ଦେଖୁଛନ୍ତି କି ଏତେ ବଡ଼ ବଡ଼ କୁମ୍ଭ ଲାଗିଛି, ଯେଉଁଟାକି ମୁଁ ମୁମ୍ବାଇରେ ଫାର୍ଷ୍ଟ ଟାଇମ୍ କରିକି ଦେଖିଥିଲି ଏଇଭଳିଆ ବ୍ରିଜ୍, ବଡ଼ ବଡ଼ ବ୍ରିଜଟା। ଆଉ ନାଗପୁରରେ ଫାର୍ଷ୍ଟ ଟାଇମ୍ କରିକି ଦେଖ। କାଫି मतलब ନା ଭାଇ, ନାଗପୁରର ସିଟି ଗୋଟେ ପୁରା ଅଲଗା ପ୍ରକାରର ଭ୍ୟୁ ଥାଏ।
ଆଉ ଭ୍ୟୁ ବି ଅଛି। ଆଉ ଦେଖ, ବହୁତ କ୍ରାଉଡ଼ ଫୁଲ୍, ଆଗରେ ବହୁତ ଗାଡ଼ି ଯାଉଛି ଆସୁଛି। ପଛଆଡ଼େ ଦେଖ, ଚାଲତେ ଚାଲତେ ଅଟୋ ବାଲା ବି ମୋତେ ରଖିଛନ୍ତି ଆଉ ବସିବ ବୋଲି, ବସିବି କେଉଁଠି? ଏଭଳିଆ ଅଟୋ ନା, ଆକୁ ରିକ୍ସା ବୋଲିକି ବି କୁହନ୍ତି ଆଉ ଅଟୋ ବୋଲି ବି କୁହନ୍ତି। ବାକି ରାୟପୁରରେ ମୁଁ ଦେଖିଥିଲି, ଛତିଶଗଡ଼ରେ ଏଇଭଳିଆ, ଆଉ ଝାଡ଼ଖଣ୍ଡରେ ବୋଧେ ଦେଖିଲି ମୁଁ, ଆଉ ପୁଣି ଏଠି ନାଗପୁରରେ। ଏଠିର ଯଦି ପପୁଲେସନକୁ କହିବା ତ ଆକ୍ଚୁଆଲି ଏଠି ନା ମୁସଲିମ ହିନ୍ଦୁ ମିଶିକି ରହୁଛନ୍ତି ସବୁ, ମାନେ ବାକି ବହୁତ ମୁସଲିମରୁ ହିଁ ବହୁତ ବିଲଙ୍ଗସ୍ କରନ୍ତି ଲୋକ। ଆଉ ଯଦି କହିବାକୁ ଗଲେ ଆଉ ଅହମ୍ମଦାବାଦରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ମୁସଲିମ ପପୁଲେସନ୍ ବହୁତ ଥିଲା। ଆଉ ଏଇଠି ବି କୁଆଡ଼େ ନା ଅଛି ମୁସଲିମର ହିଁ ପପୁଲେସନ୍ ବହୁତ ଅଛି ବୋଲିକି କୁହାଯାଏ। ଦେଖ, ଏଇ ଯେଉଁ ପଛଆଡ଼େ ଦେଖୁଛନ୍ତି ନା, ଏଟା ମୁସଲିମର ଟେମ୍ପଲ୍। ଭାଇ ଦେଖ ଭାଇ, ପିଆଜ ଗୁଡ଼ା ଠେଲି ଠେଲି କୋଉଠି ନେଲେଣି ଆଉ କହିହେବନି। ओ चाचा, कहाँ ला रहे हो? कहाँ लेके जा रहे हो? मार्केट पे? हाँ, ठीक है, ठीक। ଭାଇ, କ'ଣ କରିବା କହିଲୁ, ସମସ୍ତଙ୍କର ଗାଡ଼ି ମଟର ଅଛି ବୋଲିକି କହି ମାନେ କିଛି ମାନେ ହିଁ ନାହିଁ ନା। ଟିକେ ବିଲ୍ଡିଙ୍ଗସ୍ ଗୁଡ଼ା ନା ଏତେ ଜାଗା ନାହିଁ, ବଟ୍ ଆଜିକାଲି ବୋଧେ ବହୁତ ସାରା ବିଲ୍ଡିଙ୍ଗସ୍ ଗୁଡ଼ା କନଷ୍ଟ୍ରକ୍ଟ ଚାଲିଛି, ଏଇଟା ଅଣ୍ଡର କନଷ୍ଟ୍ରକ୍ଟ ବି ରହିଗଲାଣି। ଆଉ ବହୁତ ସାରା ନୂଆ ନୂଆ ବିଲ୍ଡିଂ ଦେଖିତେ ମିଳୁଛି, ଯେଉଁଟାକି ଏବେ ଏବେ କନଷ୍ଟ୍ରକ୍ଟ କରାହେଉଛି ବିଲ୍ଡିଙ୍ଗସ୍ ଗୁଡ଼ା। ଦେଖ, ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ମିଳୁଛି ଭାଇ ନାଗପୁରରେ। ନାଗପୁର ନା, ନାଗପୁର ସଙ୍ଗ ଯେଉଁମାନେ ଶୁଣିଥିବେ ସେମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାରର। ନାଗପୁର ସଙ୍ଗ ଶୁଣିକି ମୋତେ ମାନେ ଫେଭରାଇଟ୍ ମୋର ଗୋଟେ। कहाँ से? नागपुर का है? इधर क्या है?
नहीं, छिंदवाड़ा से।
छिंदवाड़ा से?
हाँ।
क्या कर रहे हैं आप लोग?
ये काम करने आए हैं तो। हाँ। पापा लोग आए तो हम भी आए।
ठीक है, ठीक है, ठीक है।
और आप कहाँ से हो?
मैं उड़ीसा से हूँ। हाँ।
व्लॉग बना रहे हो?
हाँ, ठीक है, ओके। ବାଟରେ କୁଲମ କୁଲା ହିଁ ସବୁ ପୁରା ଗୁଡ଼କା ଫୁଡ଼କା କ'ଣ ସବୁ ବେପାର ଚାଲିଲାଣି। ବାଟରେ ବହୁତ ସାରା ଷ୍ଟଲ୍ ସପ୍ ଗୁଡ଼ା ଅଛି ଭାଇ, ଦେଖ। कॉलेज कौन सा कॉलेज? हाँ, KBS। बढ़िया, बहुत बढ़िया। चलो भाई, कैसा है ना? अच्छा है ना? बहुत बढ़िया चल रहा है ना? ठीक है। हाँ। ଆଉ ଗୋଟେ ଜିନିଷ ନୋଟିସ୍ କରିଲି, ଯେଉଁଟାକି ଏଠିକାର ଲୋକମାନେ ବହୁତ ଫ୍ରେଣ୍ଡଲି ବୋଧେ। ମାନେ ମୁଁ କିଛି ଭାବି ପାରୁନି କି ମୁଁ କ୍ୟାମେରା ଉଠେଇଦେଲେ ବୋଧେ ସେମାନଙ୍କୁ ଗୋଟେ କ୍ୟାମେରା ଆଗରେ ଆସିବା ପାଇଁ ଇଚ୍ଛା ଲାଗୁଥାଏ ନା କ'ଣ, ମୁଁ ବୁଝିପାରୁନି। ଆକ୍ଚୁଆଲି ଯେତିକି ସାରା ଲୋକ ନା ମୁଁ ଭିଡ଼ିଓ ବନେଇଲା ବେଳକୁ ଦେଖୁଛନ୍ତି, ତ ସେମାନେ କ୍ୟାମେରା ଆଗରେ ଆସିକି ହାଏ ହାଲୋ କରୁଛନ୍ତି ସମସ୍ତେ, ମାନେ ରାଣ୍ଡମଲି। ଏତେ କାର୍ ଗୁଡ଼ା ରଖା ହେଇଛି, ଏଇଟା କାର୍ ଭାଇ, ମୋତେ ଗୋଟେ ଦେଇଥାନ୍ତା ଭଲ ହେଇଥାନ୍ତା ନା। ସଡ଼କରେ ପୁରା ଯେମିତି ପାର୍କିଂ କରାହେଇଛି, ଏଇଟା ପୁରା ଡ୍ୟାମେଜଟା ମାନେ ସବୁ ଗାଡ଼ି ବୋଧେ। ଆଉ ତ ବିଲ୍ଡିଙ୍ଗସ୍ ଟିକେ ଏତେ ଜାଗା ନାହିଁ, ଦେଖ ପୁରା ପୁରୁଣା ବିଲ୍ଡିଙ୍ଗସ୍ ଗୁଡ଼ା। कैसे अंकल, अच्छा है ना? हाँ। ନର୍ମାଲି ନାଗପୁର ଭିଡ଼ିଓ ଆପଣମାନେ ଦେଖିଥିବେ, ଆଉ ନାଗପୁର ଷ୍ଟାଇଲ୍ ତ ପୁରା ଟୋଟାଲି ସେଇଭଳିଆ ହେଲା। ତାଙ୍କ ଡ୍ରେସିଂ ଷ୍ଟାଇଲ୍, ତାଙ୍କର ହେୟାର କଟିଂ ଷ୍ଟାଇଲ୍ ସବୁ ଅଲଗା ପ୍ରକାର। ମାନେ ଯେଉଁଟା ଆମେ ଦେଖୁ ନର୍ମାଲି ଭିଡ଼ିଓରେ, ଆଲବମ୍ ଯେମିତିକି ନାଗପୁରୀ ସଙ୍ଗ। कैसा आना, कैसा चल रहा है दुकान? बढ़िया है ना? हाँ। कौन सा है वाला? क्या है?
सांबार वड़ा है।
सांबार वड़ा है ना? चल रहा है ना अच्छा?
हाँ, मस्त चल रहा है।
ठीक है। और भाई, हाल चाल बढ़िया है ना? मस्त। क्या हो भैया? मैं एक यूट्यूबर हूँ। अच्छा है ना? और हाल चाल नागपुर का?
सब बढ़िया चल।
बढ़िया चल रहा है ना? ठीक है, चलता हूँ भाई। RB Traveller, RB Traveller, RB Traveller। ଛଡ଼ାରୁ। ଆକ୍ଚୁଆଲି ଚ୍ୟାନେଲ୍ ନାଁ ପଚାରିଥିଲେ କି ଚ୍ୟାନେଲ୍ର ନାଁ କ'ଣ, ଆଉ ଏଇ ଯେଉଁ ଭିଡ଼ିଓ ଆମକୁ ବଣେଇଛ, ସେ ଭିଡ଼ିଓ କେତେବେଳେ ଆସିବ, ସନ୍ଧ୍ୟା ସୁଦ୍ଧା ଆସିପାରିବ ତ? ଆଉ ମୁଁ କହିଲି ହଁ, ପଳେଇ ଆସିବ ଭାଇ, ଟେନସନ୍ କରନା, ଦେଖିପାରିବ। ବାକି ପୁରା କ୍ରେଜି କ୍ୱେଶ୍ଚିନ୍ ଗୁଡ଼ା କରୁଛନ୍ତି ଭାଇ, ଆଉ କହନି। ଏଇଟା ବୋଧେ ବସ୍ତି ଟାଇପ୍ର ଲାଗିଥିବ, ଆଉ ବସ୍ତି ଭିତରେ ମୁଁ ପଳେଇ ଯାଉଛି, ହେଲା, ଠିକ୍ ଅଛି। ଆଉ ଦେଖିବାକୁ ସାଇଡ଼୍ରେ ମୁଁ ବାହାରିକି ଆସିବି ପୁଣି ଥରେ। ମୋତେ ନା ରେଲୱେ ଷ୍ଟେସନକୁ ହିଁ ଯିବାକୁ ପଡ଼ିବ, ରେଲୱେ ଷ୍ଟେସନ ଯାଇକି ହିଁ ଷ୍ଟେ କରିବାକୁ ପଡ଼ିବ। କହିଲେ ମୋତେ ଫ୍ରିଲି ରହିବା ପାଇଁ କେଉଁଠି ଆଭେଲେବୁଲ୍ ନାହିଁ, ନା ଜିପ୍ରେ ନା ପକେଟ୍ରେ କ'ଣ ଅଛି ନା କ'ଣ ନାହିଁ, କିଛି ନାହିଁ ଭାଇ। ସେଥିପାଇଁ ରେଲୱେ ଷ୍ଟେସନକୁ ପୁଣି ଥରେ ବ୍ୟାକଅପ୍ କରିବାର ଅଛି, ସେଠି ହିଁ ଷ୍ଟେ କରିଦେବି, ସେଠି ହିଁ ମୋ ପାଇଁ ଗୋଟେ ବେଟର୍ ପ୍ଲେସ୍ ଅଛି। ରାତି ତ କୁହନି, ମୁଁ ନିଦ ହିଁ ନାହିଁ ମୋର। ଠିକ୍ ଅଛି। नागपुर वाला, कहाँ जाने वाला? हाँ, यस, यस, ओके। ଭାଇ, ମୁଣ୍ଡ ଖରାପ ଲାଗିଗଲାଣି। ମାନେ ଯେ ବି ଦେଖୁଛନ୍ତି ଖାଲି ତମେ ବ୍ଲଗର, ବ୍ଲଗର, ବ୍ଲଗର। ଯେଉଁଠି ଗଲେ ତମେ କ୍ୟାମେରା ଉଠେଇକି ଦେଖ, ଖାଲି ତମେ ବ୍ଲଗର। ମାନେ ମୁଣ୍ଡ ଖରାପ ଲୋକଙ୍କୁ ନା। ଯେଉଁମାନେ ଯଦି ବ୍ଲଗିଂ କରୁଛନ୍ତି, ସେମାନେ ହିଁ ଆକ୍ଚୁଆଲି ଜାଣନ୍ତି କି ପବ୍ଲିକ୍ କେତେ ଏକ୍ସପିରିଏନ୍ସ କରିପାରନ୍ତି ୟୁଟ୍ୟୁବରମାନଙ୍କୁ। ମାନେ କ୍ରେଜି ଭାଇ। ଆଉ ଏଇ ଯେଉଁ ଦିଦିମାନେ ନା ଦେଖିକି ମୋତେ ହସୁଥିଲେ, ତ ସେମାନଙ୍କୁ ବି ମୁଁ ବ୍ଲଗ୍ ବନେଇ ଦେଇଛି। କାହାକୁ ଛାଡ଼ିବିନି ଭାଇ। ନାଗପୁରରେ ଯେତିକି ଅଛନ୍ତି ନା, ସମସ୍ତଙ୍କୁ ମୁଁ ମୋ କ୍ୟାମେରା ନେଇକିରି ଆସିବି, ମୋ କ୍ୟାମେରାରେ ଆଣିବି। ହଁ, ଆଉ କିଛି 6-7 କିଲୋମିଟର ଗଲା ପରେ ଆପଣଙ୍କୁ ଟାଉନ୍ସ ମିଳିଯିବ, ଯେଉଁଟାକି ସପିଂ ବଗେରା କରିବା ପାଇଁ। ତ ମୁଁ କିଛି ସୁଜ୍ ତ କରିବିନି, ବାକି କେମିତି ଏଠିକା ରେଟ୍ କେମିତି ହେଉଛି, ମାନେ କପଡ଼ା ବା ଯେତିକି କଷ୍ଟ୍ୟୁମ୍ ଗୁଡ଼ା ଅଛି, ତାହିଁରୁ ଟିକେ ଦେଖିବା କ'ଣ କେତେ ପ୍ରାଇସ୍ ଅଛି ନା। ଆପଣମାନେ ଜାଣିଥିବେ କି इसीलिए बोलते हैं दोस्त, यूट्यूबर बनो तो पूरा कॉन्फिडेंसली बनो, ନହେଲେ ୟୁଟ୍ୟୁବର କି ଫାଇଦା ହିଁ ନାହିଁ। ପବ୍ଲିକରେ ତମେ ଯଦି କ୍ୟାମେରା ଉଠେଇଦେବ, I think you are the most of one very brave YouTuber. ସାହସ କରିକି ତମେ ଦେଖେଇ ପାରୁଛ ପବ୍ଲିକରେ, ତ କନଫିଡେନ୍ସ ଲେଭେଲ୍ ଗୋଟେ ବଢ଼ିବ। ମସ୍ତ ଲାଗିଲାଣି। 35 କିଲୋର ପୁରା ବୋହିକି ବୁଲୁଛି ଦେଖ। ଆଉ କେଉଁଠି ରଖିବି କହୁନ ଭାଇ? ରେଲୱେ ଷ୍ଟେସନରେ ହିଁ ରହିବାକୁ ପଡ଼ିଲାଣି। ପକେଟରେ ଦେଖିଲେ କିଛି ମାନେ ଖାଇବାଠୁ ମାନେ ଏବେ ଯାଏଁ ଖାଇନି ଭାଇ। ଟାଇମ୍ କେତେ ହେଇଛି ମୁଁ ବି କହିପାରିବିନି। ଆଗରେ ଆସୁଛନ୍ତି ସ୍କୁଲ ଝିଅମାନେ, ଯେଉଁଟାକି ନାଗପୁର କଲେଜ ନା ସ୍କୁଲ କହିପାରିବିନି, ବାକି ଯାଉଛନ୍ତି। ଏବେ 8ଟା 9ଟା ହେଇଯାଇଥିବ। ସେ ବ୍ଲଗ୍ କରିଦେବା ଟିକେ। Any problem? कुछ प्रॉब्लम तो नहीं ना? कुछ प्रॉब्लम तो नहीं ना? आप लोग कैमरा में आ चुका है। Private, government school? Government school.
ଦେଖ, ପୁରା ସ୍କୁଲ ବାଗର ଏବେ ଷ୍ଟାର୍ଟ ହେଲାଣି, ତ ସବୁ ଯାଉଛନ୍ତି ଆଉ ସ୍କୁଲ ଷ୍ଟାର୍ଟ ହେଇଗଲାଣି। ଅଟୋ ଏଠି ଦେଖ, ଅଟୋ ଗୁଡ଼ା ସବୁ ଅଛି। ଆଉ आगे मिल जाएगा शॉपिंग करने के लिए? आगे मिल जाएगा, मिल जाएगा भैया? शॉपिंग करने के लिए आगे मिल जाएगा क्या? हाँ हाँ, अभी तो 10 बज गया शायद, 10 बज गया ना? नहीं बजा? ठीक है। ତ ସ୍କୁଲ ଛୁଆମାନେ ଯାଉଛନ୍ତି ଦେଖ, ଅଧା ଲୋକ ଚାଲି ଚାଲି ଯାଉଛନ୍ତି, ଏମାନେ ରାଜା ଭଳିଆ ବସ୍ରେ ଯାଉଛନ୍ତି। ଆଉ यूट्यूबर हूँ। यस, आना चाहते हो क्या? कैमरा में आएगा? हाँ। और कैसा हाल चाल है भाई?
बढ़िया है।
बढ़िया है ना? और नागपुर वैसे कैसा, मतलब जो चल रहा है, कैसा हाल चाल चल रहा है? बढ़िया है ना? हाँ हाँ। आप क्या दुकान चला रहा है क्या? दुकान?
ऑटो चलाता है।
ऑटो, ठीक है। और कितना दूर लगेगा जो सिटी में जो शॉपिंग करना है मुझे थोड़ा?
शॉपिंग करना है, ये पूरा इधर मार्केट है।
मार्केट है ना? ठीक है भाई, आप आना चाहते हो?
नहीं, अपन तो रोज ही आते हैं।
ठीक है भाई, ठीक है, ठीक है। RB traveller, RB traveller, RB traveller. हाँ ठीक है, जब आएगा यूट्यूब में देख लेना। ठीक है।
अभी कहाँ चले अपन?
हाँ?
अभी कहाँ चले?
अभी मैं घूम रहा हूँ, थोड़ा सा सिटी में घूमूंगा, घूमने के बाद थोड़ा सोचूंगा कहाँ जाने वाला। ठीक है भाई, बाय। ନାଗପୁରରେ ଆକ୍ଚୁଆଲି ଏତେ ଭିଡ଼ ନାହିଁ। ଦେଖ, ଏଇ ଯେଉଁ ଟର୍ମିନାଲ, ଏଇ ଯେଉଁ ହାଇୱେ ଗୁଡ଼ା ଅଛି ନା, ଏଠି ନହେଲେ ମୁମ୍ବାଇ ଭଳିଆ ଜାଗାକୁ ଦେଖ, ବଟ୍ ହେଇଥିବ ଅଲଗା ଜାଗାକୁ ଆପଣଙ୍କୁ ଗୋଟେ ଦେଖିତେ ମିଳିବ, ବହୁତ ସାରା ଗାଡ଼ି ଦେଖିତେ ମିଳିବ। ହଁ ଜି, ହଁ, ଏ ସାର୍ ମାନେ କହୁଛନ୍ତି କି ଆମକୁ ବି କ୍ୟାମେରା। हाँ हाँ, चाय वाला, चाय वाला।
हाँ, ये टी वाला, टी।
प्रमोशन हो जाएगा, थोड़ा सा प्रमोशन हो जाएगा, प्रमोशन हो जाएगा, प्रमोशन हो जाएगा। ठीक है, चलता हूँ, चलता हूँ अंकल, चलता हूँ। Okay, okay. ଆପଣଙ୍କୁ ଏଠି ପୁରା ଜବରଦସ୍ତି କ୍ୟାମେରା ଆଗରେ ଆସିବା ପାଇଁ ଚେଷ୍ଟା କରନ୍ତି ସେମାନେ। ହଁ, ତ ଯଦି କ୍ୟାମେରା ଆପଣ ନିଜେ ଯଦି କହୁଛନ୍ତି ନା, ଆପଣଙ୍କୁ କହିବେ କି ଆମ ଆଡ଼କୁ ବି ଟିକେ କ୍ୟାମେରା ବୁଲେଇ ଦିଅ। ପୁରା କ'ଣ କହିବା, ନାଗପୁରର ଟିକେ ସେଇଭଳିଆ ଇଣ୍ଡଷ୍ଟ୍ରି ଅଛି ନା, ସମସ୍ତେ ପୁରା ଆଜିକା ଟାଇମ୍ରେ ସବୁ ହିରୋ ହିରୋଇନ୍ ମାନେ ହେଇଯାଇଛନ୍ତି, ସେଥିପାଇଁ ସମସ୍ତେ ତ ଚାହୁଁଛନ୍ତି କି କ୍ୟାମେରା ଆଗରେ ଆସିବା ପାଇଁ। ଏଇନା ମୁଁ ଟିକେ ସପିଂ ଫପିଂ କରିଥାନ୍ତି ବୋଲି ଭାବୁଥିଲି, ଦୋକାନ ଯାଇ ଖୋଲା ହେଇନି, ଏତେ ଜଲ୍ଦି ଆମେ ପଳେଇ ଆସିଲି ନା। ଆକ୍ଚୁଆଲି ବହୁତ ଖରା ହେଇଯିବ ଉପର ବେଳକୁ, ତ ସେଥିପାଇଁ ଜଲ୍ଦି ଯାଇକିରି ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିବାର ଅଛି, ଦେନ୍ ଛାଡ଼ିବାର ଅଛି ବି। ତ ଭାଇ, ସକାଳରୁ କିଛି ଖାଇନି। ଏଟା ବୋଧେ ବସ୍ତି ଭଳିଆ ସବୁ ପୁରା, ଏଠି ଟିଫିନ୍ ମିଲେ, ତ ବହୁତ ଜଣ ଭିଡ଼ରେ ଅଛନ୍ତି। ତ ଦେଖନ୍ତୁ, ତ ସକାଳଠୁ ମୁଁ କିଛି ଖାଇନି ଆକ୍ଚୁଆଲି, ମୁଁ ଖାଇବା ପାଇଁ ଖୋଜୁଛି। ତ ଚାଲ ଖାଇଦେବା, ଏଠି ହିଁ ପାଖରେ ଅଛି ଦୋକାନ ଗୁଡ଼ା। ଆଉ ତ ସପିଂ କରିବା ମୁଁ ଭାବୁଥିଲି, କିନ୍ତୁ ଏତେ ସକାଳେ ଯାଇଛି ନା, ସେଥିପାଇଁ ଦୋକାନ ଖୋଲା ହେଇନି ଏବେ ଯାଏଁ। ଦୋକାନ ଖୋଲା ହେଇଥିଲେ ଟିକେ ଦେଖିଥାନ୍ତି, ଗୋଟେ ସ୍ଲିପର ନେଇଥାନ୍ତି ବୋଲି ଭାବୁଥିଲି। ଦେଖ, ବହୁତ ଭିଡ଼ ଅଛି ପବ୍ଲିକରେ। काम करने के लिए?
हाँ।
मतलब अभी काम पे जा रहा है क्या?
यहाँ से लोग आते, लेके जाते काम पे।
हाँ हाँ हाँ, ठीक है, ठीक है। मतलब इतना भीड़ में देख के ना, मतलब क्या हुआ, कुछ प्रॉब्लम?
नहीं, नहीं, नहीं।
मैं उड़ीसा से हूँ।
उड़ीसा।
ट्रैवल कर हाँ।
उड़ीसा भी आते हैं। काम पे जाते हैं।
जी जी जी। मतलब आप लोग बार बार से जा रहे हैं क्या?
हाँ?
बार बार काम जा रहे हैं ना ये नागपुर में ही?
नागपुर में।
भाऊ।
भाई।
काम पे जाऊंगा।
हाँ, ठीक है, ठीक है भाऊ।
कौन से काम है?
मैं उड़ीसा से हूँ।
अरे उड़ीसा है, कौन से काम?
उड़ीसा मलकानगिरी।
अरे काम कौन सा है बोला?
काम नहीं, मैं ट्रैवल करता हूँ। मैं यूट्यूबर हूँ।
अच्छा, यूट्यूबर है?
हाँ हाँ, यूट्यूब पे वीडियो बनाता हूँ।
हाँ, अरे क्या करना है?
कुछ नहीं, ऐसा ही कुछ मेमोरी के लिए, मतलब याद करने के लिए भाई।
हाँ,
हाँ, याद करने के लिए।
मैं ना मुंबई गया था, गोवा गया था और राजस्थान, गुजरात पूरा सब घूम लिया। बाकी इधर नागपुर छोड़ दिया था। थाने पुणे जाना है मुझे।
हाँ, ये है, चलो। मीटर इधर ही है सब, चलो आप।
हाँ, ठीक है, ठीक है भैया, थोड़ा मैं खा लूँ।
हाँ?
ठीक है, वीडियो बनाऊंगा थोड़ा सा।
हाँ, वीडियो भी बना लो।
हाँ, ठीक है।
वीडियो बना लो।
आ रहा हूँ, आ रहा हूँ।
हमारा है इधर।
हाँ, हाँ, हाँ। Okay, okay. ତ ଦେଖ, ଏବେ ନା ମୁଁ ଷ୍ଟଲ୍ରେ ଆସିଛି, ଯେଉଁଟାକି ପାଣିପୁରୀ ଭଳିଆ, ଚାଟ୍ ବୋଲତେ हैं ନା। ଆଉ ଏଇଟା ଚାଟ୍ ମୁଁ ମୋ ପାଇଁ ନିଆ ହେଇଛି, ଆଉ ଦେଖିପାରୁଥିବେ। ଆଉ ଏ ଦୋକାନରେ ଟିକେ ଖାଇବା, ସକାଳୁ ମୁଁ କିଛି ଖାଇନି, ତ ମୋ ପାଇଁ ଏଇଟା ଭଡ଼ା ହେଇଛି। ଏଇଟା ଦେଖ, ପାନିପୁରୀ ଭଳିଆ ଅଛି ଯେ ଟିକେ ଫାର୍ଷ୍ଟ ଟାଇମ୍ କରିକି ଟେଷ୍ଟ କରିବା ନାଗପୁରରେ, ଆପଣଙ୍କୁ ଦେଖେଇଦେବି। ଚલો ଭାଇ, ଆଉ ଟିକେ ଟେଷ୍ଟ କରବା। ନାଗପୁରରେ ଆସିଛି ଗୋଟେ, ଏଇ ଯଦି ନ ଖାଇକି ଟେଷ୍ଟ ନ କରିକି ଯଦି ଯିବି ପଳେଇବି, ତ ନାଗପୁରରେ ଆସିକି ମାନେ ଫାଇଦା କ'ଣ? ତ ଖାଇସାରିଲା ପରେ ଆପଣଙ୍କୁ କହିବି ମୁଁ ସେଟା ହିଁ ଆଉ କେମିତି ଲାଗିଛି। ଠିକ୍ ଅଛି। ନାସ୍ତା ହେଇଗଲା, ବାକି ଏବେ ଯିବା, ଏ ଭିଡ଼ିଓରେ ଏଣ୍ଡିଂ କରିଦେବା। ହାଇ ମାରିଦେବ।
कहाँ का है?
ଓଡ଼ିଶା।
उड़ीसा।
क्या कहा आपने?
खुद की मैक्सी।
हाँ, ये जो शॉप ओपन करने का है कोई तरीका है, गवर्नमेंट का रूल्स है क्या?
नहीं, नहीं।
हाँ।
इसमें किसी का गवर्नमेंट का कुछ ओपन करने का कुछ है नहीं।
वो पब्लिक का है?
पब्लिक का भी नहीं है सब।
खुद का? हाँ, मतलब जब किसी का
भी वर्कर आते काम करने, उनको टाइमिंग मालूम है 11 बजे से। जो भी है तो अपना 8-9 बजे तक करते हैं।
हाँ।
ऐसा रहता है।
मैं देख रहा हूँ कोई एक भी दुकान मतलब खुला नहीं हुआ है।
एक भी शॉप नहीं खुलेगा।
अंकल का तो पूरा स्टार्ट कर लिया आपने, खुल रहा है ना, ओपन कर लिया ना?
मेकअप वेकअप कर लो ना।
अंकल का ये आपका साइकिल गैरेज है क्या? साइकिल गैरेज है ना? मतलब आप तैयार करते हैं, मतलब आप मैकेनिक है ना? और ये बाइक नहीं बनाता क्या?
बाइक पंचर बनाता।
पंचर बनाता है। Cycle only. Cycle का सामान कहाँ अंदर रखा हुआ है?
ये दुकान है सामने, सामने दुकान है।
हाँ, हाँ। Okay, okay. ଭାଇ, ଆଉ ଗୋଟେ କଥା କି ନାଗପୁରରେ ନା 12ଟା ହେଲା ପରେ ହିଁ ଦୋକାନ ଗୁଡ଼ା ଖୋଲା ହୁଏ ଭାଇ। ଆଉ ଏବେ ଯାଏଁ ଖୋଲା ହେଇନି। ଦେଖ, ଆମ ଓଡ଼ିଶା ହଉ ବା ଅନ୍ୟ ଷ୍ଟେଟ୍ରେ ନା ଆପଣଙ୍କୁ ଗୋଟେ 9ଟା 10ଟା ଆଡ଼କୁ ଖୋଲା ହେବାରେ ଦେଖତେ ମିଳିବ। ବାକି ଏଠି ନା 12ଟା ନହେଲେ ଘଣ୍ଟେ ଆଡ଼କୁ ଖୋଲା ଯିବ ବୋଲି କହିଲେଣି। ତ ମୁଁ ଏଇନା ସେ ଟିକେ ସପିଂ ଫପିଂ ଭଳିଆ କରତେ ଆସିବି ବୋଲି ଭାବୁଥିଲି, କିନ୍ତୁ ହେଇପାରିଲାନି। तो 12 बजे खुला होता है ना? और 12 बजे, 1 बजे नहीं तो?
नहीं, 11 के बाद खुल जाता है, 12 के अंदर पूरा मार्केट खुलता है।
पूरा?
जाने के लिए गर्दी रहती है।
ओके। इधर ना पूरा जाम हो जाता है।
जाम हो जाता है। जाने के इस पार के उस पार जाने के लिए तकलीफ आती है।
जी, जी। पार करने के लिए ना, इधर से उधर क्रॉस करने के लिए बहुत मतलब तकलीफ होता है। वैसे भी मैं वैसे देखने के लिए आया था, लेकिन अभी तक शॉप एक भी नहीं खुला हुआ है।
नहीं, नहीं, खुले नहीं। अभी 12 बजे हम बैठे हैं, बस 7 बजे तक कोई लोग नहीं, जाते आते रहे।
ओके, चल। बढ़िया। ମିଶିକି अंकल।
आ जाओ, कुछ नहीं।
ओके ना? ओके। और चलता हूँ।
हाँ।
फिर मिलेंगे।
हाँ, आओ ना, हम आएंगे 7 बजे तक है।
बिल्कुल, बिल्कुल। ଭାଇ, ବାକି ଏଠି ନା ଏକ କରିବା ପାଇଁ ଆସିଥିଲି, ମାନେ କ'ଣ କି, କିଛି ଗୋଟେ କିଣିକି ନେଇକି ଯିବି ବୋଲୁଥିଲି, ତ ଦୋକାନ ଏବେ ଯାଏଁ ଖୋଲା ହେଇନି। ମୁଁ ଏତେ ସକାଳୁ ସକାଳୁ ପଳେଇ ଆସିଲିଣି, ତ ବାକି ଦୋକାନ ଏ ଯାଏଁ ଖୋଲା ହେଇନି। ତ ଏଠି ଫାଇଦା କ'ଣ? କିଛି ଫାଇଦା ନାହିଁ, ବେକାର ଟାଇମ୍ ୱେଷ୍ଟ। ତ ଏ ଭିଡ଼ିଓରେ ଖାଲି ଏତିକି ଆପଣମାନଙ୍କ ପାଇଁ, ଆଉ ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖା କରିବା ବହୁତ ଜଲ୍ଦି। ଆଉ ପବ୍ଲିକରେ ବହୁତ ମଜାମସ୍ତି ଥିଲା। ମୁଁ ଏଇ ଯେଉଁ ଭିଡ଼ିଓରେ ଆପଣ ଦେଖନ୍ତୁ, ଦେଖିଲେ ଆଉ ଦେଖି ସାରିଥିବେ। ଆଉ ପବ୍ଲିକର ଗୋଟେ ରିଏକ୍ସନ୍, ୟୁଟ୍ୟୁବରମାନଙ୍କୁ ଯେତେବେଳେ ଦେଖନ୍ତି ନା, ସମସ୍ତେ ପୁରା କ୍ୟାମେରା ଆଗରେ ଆସିବା ପାଇଁ ଚେଷ୍ଟା କରନ୍ତି। ସେମିତି ପୁରା ପବ୍ଲିକ ସେଇଭଳିଆ ଡିମାଣ୍ଡ ଥିଲା। ତ ଯାହା ଯେତିକି ବୁଲିଲି, ବହୁତ ସାରା ଜାଗାରେ ବୁଲିଲି, ଆଉ ବହୁତ ଜଣଙ୍କ ସହିତ ଗୋଟେ ମିଟଅପ୍ ମାନେ କ'ଣ ମିଳିଲି, ମାନେ ପବ୍ଲିକଙ୍କ ସହିତ ଟିକେ ମିଶିଲି।
ମସ୍ତ ଅଛି ଭାଇ, ଏଠିକା ଲୟାଲ ଟିକେ ଅଛନ୍ତି ଲୋକ ଯାହା ସହିତ ବି। ଆଉ ଗୋଟେ ଜାଗାରେ ଭାଇ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, କିଛି ନିଶା କରୁଥିବା ଲୋକ ଆସିଥିଲେ। ତ ସେମାନେ ମୋତେ ଟଣା ଘୋଷରା ତ କରୁନଥିଲେ, ବାକି ଆମକୁ ବି ଦେଖା, ଆମକୁ ବି ଦେଖା। ଆଉ କିଛି କିଛି ଲୋକ ତ କହୁଥିଲେ କି ଏଇଟା କ'ଣ କରୁଛ, ସେ କ'ଣ କରୁଛ, ଭିଡ଼ିଓ ବନାନି, ଏଇସବୁ କହୁଥିଲେ। ବାକି ଆଉ କିଛି ଭଲ ଲୋକ ଅଛନ୍ତି ଯେଉଁମାନେ କି ନିଶା କରନ୍ତିନି। ବଟ୍ ଏଠି ନା ଭାଇ କ'ଣ କହିବା, ପୁରା ନିଶାରେ ହିଁ ସମସ୍ତଙ୍କର ଗୋଟେ ଇଏରେ ଅଛି। ତ ସେଇଟା ହିଁ ଏଇ ଭିଡ଼ିଓରେ ବାସ୍ ଖାଲି କି ଆପଣଙ୍କ ପାଇଁ। ଆଉ ମୁଁ ତ ଚାହୁଁଥିଲି କି ଆପଣମାନଙ୍କୁ ଟିକେ ସପ୍ ଗୁଡ଼ା ଦେଖେଇଦେବି କି କ'ଣ କ'ଣ ସବୁ ବେପାର ହେଲାଣି ଆଉ କେତେ ପ୍ରାଇସ୍ ଥିବ, ଏକ୍ସପେନ୍ସିଭ୍ ନା କ'ଣ ଚିପ୍ ଥିବ। ତ ବାକି ଏବେ ତ ଖୋଲା ହେଇନି, ମୁଁ ବହୁତ ସକାଳୁ ସକାଳୁ ପଳେଇ ଆସିଲିଣି। ଆଉ ସେମାନେ ତ କହିଲେଣି ଉପର ବେଳେ ଖୋଲିବେ, ଘଣ୍ଟେ ଆଡ଼କୁ ନା ଏଠି 12ଟା ଆଡ଼କୁ। ତ ହେଇପାରିବନି, ଯିବା। ଯଦି ରେଲୱେ ଷ୍ଟେସନ୍ ଆଖପାଖ ଯଦି 12ଟା ଆଡ଼କୁ ଖୋଲା ହେବ ତ ମୁଁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଗଲା, ତ ସେଥିପାଇଁ ଆପଣମାନଙ୍କୁ କହିବି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲତେ।
चूड़ी मार्केट भी दिखा देता हूँ आपको।
ଓକେ।